ଆପଣଙ୍କ ପରି ଚରିତ୍ରହୀନ ପୁଅ ମରିଯିବା ଉଚିତ, ହଁ, ମରିଯିବା ଉଚିତ।
ଏ ସପନା, ଆବେ ତୁ ଏଠି କାହିଁକି ଆସିଛୁ?
ଆସିଛି ଆପଣଙ୍କ ଭଳି ଭଦ୍ର ଲୋକମାନଙ୍କର ମୁଖା ଖୋଲି ଦେବାକୁ। ଛି ଛି ଛି, ଏତେ ପାପ କରି ମନ ଶାନ୍ତି ହେଲାନି ଯେ ଶେଷରେ ମହାପାପ କରିଦେଲ।
କଣ ହେଇଛି ସପନାରେ? କଣ ହେଇଛି?
ଆବେ ସାମାନ୍ୟ ଗୋଟାଏ ଚୌକିଆ ହେଇ ତୁ ମୋ ମୁହଁ ଉପରେ କଥାବାର୍ତ୍ତା କରିବୁ? ଆବେ ମୁଁ ତତେ
ବାବୁ, ସଞ୍ଜୟ ଭିତରେ ରହି କଥାବାର୍ତ୍ତା କରନ୍ତୁ, ଆଉ ତା ନହେଲେ ଯୋଉ ହାତ ଆପଣଙ୍କ ପାଦ ସେବା କରୁଥିଲା, ଦରକାର ପଡ଼ିଲେ ସେଇ ହାତ ଆପଣଙ୍କ ଗାଲ ପର୍ଯ୍ୟନ୍ତ ଚାଲିଯିବ।
ଏ ସପନା, ଆରେ କଣ ହେଇଛି? କଥାଟା ଖୋଲି ନ କହିଲେ ମୁଁ ବୁଝିବି କେମିତି?
ମା, ଆପଣଙ୍କ ଚରିତ୍ରହୀନ ଲମ୍ପଟ ପୁଅ ମୋ ସେବାର ଏମିତି ମୂଲ୍ୟ ଦେଇଛି ଯେ ଜୀବନ ସାରା ସେ ମୂଲ୍ୟ ମୁଁ କେବେ ବି ସୁଝି ପାରିବିନି, କେବେ ସୁଝି ପାରିବିନି।
କଣ ହେଇଛି? ଆରେ ସପନା, କଣ ହେଇଛି କଥାଟା କହ।
ସେ କଥାଟା ମୋ ବାପା କହିପାରିବେନି, ମୁଁ କହିବି।
କାଇଁଚ, କଣ ହେଇଛି? ଆରେ କଣ ହେଇଛି?
ଏଇ 2 ଘଣ୍ଟା ପୂର୍ବରୁ ଆପଣଙ୍କ ପୁଅ ସେ ଫାର୍ମ ହାଉସକୁ ଯାଇଥିଲେ, ଆଉ ତାପରେ ହଁ, କେବଳ ଆଜି ମୁଁ ନୁହଁ, ପ୍ରତ୍ୟେକ ଦିନ ପ୍ରତ୍ୟେକ ରାତିରେ ଆପଣଙ୍କ ପୁଅ ନୂଆ ନୂଆ ଝିଅଙ୍କ ଜୀବନକୁ ସେଠି ନଷ୍ଟ କରିଦିଅନ୍ତି। ଆପଣ ଯାଆନ୍ତୁ, ସେ ଫାର୍ମ ହାଉସକୁ ଯାଇ ଥରେ ଦେଖି ଆସନ୍ତୁ। ସେ ଫାର୍ମ ହାଉସର ଚାରି କାନ୍ଥରେ କେବଳ ଝିଅମାନଙ୍କର ନଗ୍ନତାର ଦେହ, ରକ୍ତ ଭିଜା ଚଟାଣ, ଆଉ ସେମାନଙ୍କର କରୁଣ ଚିତ୍କାର। ଯାଆନ୍ତୁ, ଦେଖି ଆସିବେ, ଯାଆନ୍ତୁ।
ଏ ନିମକ ହାରାମ ବେଇମାନ କୁକୁର, ତୁ ଶେଷରେ ମୋ ସହିତ ବେଇମାନ କଲୁ। ଆବେ, ମୋ ବିଶ୍ୱାସରେ ବିଷ ମିଶେଇ ଦେଲୁ। ତତେ ମୁଁ କହିଥିଲି ନା ସେ ଫାର୍ମ ହାଉସର ଦାୟିତ୍ୱ ନବୁ? ଏ ମାନସିଂ ବଂଶର ଯିଏ ଯିବ ସେ ଫାର୍ମ ହାଉସ, ତୁ ତାକୁ ଗୁଳି କରିଦେବୁ। ହେଲେ ତୁ
ମା, ମନା କରେ, ମା, ମନା କରେ, ବାବୁଙ୍କ ଗୋଡ଼ ତଳେ ହାତ ତଳେ ବି ପଡେ, ହେଲେ ବାବୁ କିଛି ଶୁଣନ୍ତିନି ମା, ଓଲଟି ମତେ ମାରଧର କରନ୍ତି, ଆଉ ମାଡ଼ ଭୟରେ ବାଧ୍ୟ ହୋଇ ମୁଁ ଚୁପ୍ ହେଇଯାଏ।
ଆଜି ବି ସେମିତି ଚୁପ୍ ହେଇଯା। ଚୁପଚାପ ତୋ ଝିଅକୁ ନେଇ ଏଠୁ ଚାଲିଯା, ଯା କହୁଛି।
ଓ ବୁଝିଗଲି, ତାମାନେ ଆପଣଙ୍କ ପୁଅକୁ ଆପଣ କିଛି କହିପାରିବେନି, ଏଇଆ ତ?
କାଇଁଚ?
ଆପଣ ହଉଛନ୍ତି ଜଣେ ମା, ଅଥଚ ଆପଣ ମା ହେଇ ନିଜ ପୁଅକୁ ପଦେ ଆକଟ କରି କହିବାର ଅଧିକାର ଆପଣଙ୍କର ନାହିଁ।
କାଇଁଚ?
ଯେତେବେଳେ ଆପଣଙ୍କ ପୁଅକୁ ଆପଣ ପଦେ କହିପାରିବେନି, ସେତେବେଳେ ଗୋଟେ ଚୌକିଆ ସିଏ ବା କଣ କହିବ?
କାଇଁଚ?
ହେଲେ ମୁଁ କହିବି ଆଜ୍ଞା, ମୁଁ କହିବି, କେବଳ ଗୋଟାଏ କଥା କହିବି, ଏମିତି ଗୋଟେ ନଷ୍ଟ ଚରିତ୍ରକୁ ଆପଣ ଜନ୍ମ ଦଉଥିଲେ କେମିତି?
କାଇଁଚ?
ଆଦର୍ଶର ଡିଣ୍ଡିମ ପିଟୁଥିବା ଆପଣ ମା ପଣିଆକୁ ମୁଁ ଧିକ୍କାର କରୁଛି।
କାଇଁଚ?
ଧିକ୍ ଆପଣଙ୍କ ମା ପଣିଆକୁ, ଶତ ଧିକ୍ ଆପଣଙ୍କ ମାତୃତ୍ୱକୁ।
କାଇଁଚ?
ହେ ଆଦର୍ଶର ପ୍ରୀତି ପ୍ରତିମା, ଏବେ କୁହନ୍ତୁ, ଇଏ ଅସହାୟା ଏଇ ଚୌକିଆର ଝିଅ ଏବେ କଣ କରିବ? କଣ କରିବି ମୁଁ? କି ବିଚାର ଦେବେ ଆପଣ ମତେ? ହଁ, ମୁଁ ଜାଣେ, ଅନ୍ଧ ଧୃତରାଷ୍ଟ୍ରଙ୍କ ପରି ଆପଣ ବି ଆପଣଙ୍କ ପୁଅ ମୋହରେ ଅନ୍ଧ ହେଇଯାଇଛନ୍ତି। ମରିଯାଇଛି ଆପଣଙ୍କ ମଣିଷ ପଣିଆ, ମରିଯାଇଛି, ମରିଯାଇଛି।
ଏ ଜୀବନ ହେଉଛି ବାଉଁଶରାଣୀ,